ମକର ସଂକ୍ରାନ୍ତି ପାଇଁ ଚାଲନ୍ତୁ ଆମେ ତିଆରି କରିବା ମକର ଚାଉଳ। ସେଇଥିପାଇଁ ଆମେ ପିଠା କରିବାର ଅରୁଆ ଚାଉଳ ନେଇକି ତାକୁ ପାଣିରେ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଲା ପରେ ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଖଦଡ଼ିଆ ରଖିକି ଗ୍ରାଇଣ୍ଡ କରିଦେବା। ବେଶୀ ବି ଖଦଡ଼ିଆ ରଖିବେନି। ତ ଏଇଥିରୁ 3 ଚାମଚ ଦେଇଦେଲା ପରେ ଆମେ ପକେଇବା ନଡ଼ିଆ କୋରା। ତାପରେ ପକେଇବା ଆମେ ମୁଆଁ ଆଉ ସବୁ ପ୍ରକାର ଫଳ, ଯେମିତିକି କଦଳୀ, ଏପଲ, ଡାଳିମ୍ବ, ସାକରକନ୍ଦା ଆଉ ଅଙ୍ଗୁର। ୟାର ଫୁଲ୍ ଭିଡ଼ିଓର ଲିଙ୍କ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣମାନେ ସେଠି କ୍ଲିକ୍ କରିକି ଦେଖିପାରିବେ। ତ ଏଥିରେ ଅଳ୍ପ ଅଦା ଛେଚା ଆଉ ନିଜ ଟେଷ୍ଟ ଅନୁସାରେ ମିଠାକୁ ଦେଖିକି ଆପଣମାନେ ଗୁଡ଼ ପକେଇବେ। ଗୁଡ଼ ଦେଇସାରିଲା ପରେ ମୁଁ ସିଝା ହୋଇଥିବା କ୍ଷୀର ଗୋଟେ କପ୍ ଦେଇଦେଲି। ଅଳ୍ପ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେଇ ଭଲସେ ୟାକୁ ମିଶେଇ ଦେଲା ପରେ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହୋଇଯିବ ଆମର ମକର ସଂକ୍ରାନ୍ତି ପାଇଁ ସ୍ପେଶାଲ ଏହି ମକର ଚାଉଳ। ମକର ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।